ଆନନ୍ଦପୁର ଉପଖଣ୍ଡରେ ବୁଲୁଛି ବାଘ। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ପଞ୍ଚୁପଲ୍ଲୀ ଗାଁ ନିକଟରେ ଗୋଟିଏ ବାଘ ବୁଲୁଛି। ଗାଁ ନିକଟ ବୈତରଣୀ ନଦୀ କୂଳରେ ଥିବା ଚାଷ ଜମିରେ ବାଘ ଯିବାର ଗୋଟେ ଭିଡିଓ ଭାଇରାଲ ହେବା ପରେ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଯାଇଛି ଏନେଇକି ତଦନ୍ତ।
ନିଶ୍ଚିତ ଭାବରେ ବାଘଟି ଗତକାଲି ଏ ଭିଡ଼ିଓରେ ସାମ୍ନାକୁ ଆସିଛି। ଗତକାଲି ଏ ଭିଡ଼ିଓରେ ଆନନ୍ଦପୁର ଅଞ୍ଚଳରେ ବେଶ ଭାଇରାଲ ହୋଇଛି ଏ ଭିଡ଼ିଓ। ବାଘଟି ବୁଲୁଥିବାର ଚିତ୍ର ସାମ୍ନାକୁ ଆସିଛି। ଏ ବାବଦରେ ଖବର ପାଇ ବନ ବିଭାଗର କର୍ମଚାରୀମାନେ ଆସି ଗାଁ ନିକଟରେ ପହଞ୍ଚିଥିଲେ। ଘଟଣାର ସତ୍ୟାସତ୍ୟ ନେଇ ତଦନ୍ତ ଆରମ୍ଭ କରାଯାଇଛି। ଆଜି ତଦନ୍ତ କରାଯାଉଛି। ଗାଁରେ ପହଞ୍ଚି ତଦନ୍ତ କରୁଛନ୍ତି ବନ ବିଭାଗ। ଆନନ୍ଦପୁର ଉପଖଣ୍ଡରେ ଏ ବାଘ ବୁଲୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବିଭିନ୍ନ ସ୍ଥାନରେ ବାଘର ପାଦଚିହ୍ନ ପଡ଼ିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଚାଷ ଜମିରେ ବାଘ ବୁଲିବାର ଭିଜୁଆଲ ଭାଇରାଲ ହୋଇଛି ଗତକାଲି। ଏ ଭିଜୁଆଲ ଭାଇରାଲ ହେବା ପରେ ଆଜି ପୁରା ଟିମ୍ ପହଞ୍ଚି ବନବିଭାଗର ତଦନ୍ତ ଆରମ୍ଭ କରିଛନ୍ତି ଯେ ବାଘଟି କେଉଁଆଡ଼ୁ ଆସିଛି ଏବଂ କିଭଳି ଭାବରେ ବୁଲୁଛି ଏବଂ ସ୍ଥାନୀୟ ଅଞ୍ଚଳରେ ଗୋଟେ ଭୟର ବାତାବରଣ ମଧ୍ୟ ଦେଖିବାକୁ ମିଳିଛି। ଆନନ୍ଦପୁର ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରତିନିଧି ଶ୍ରୀକୁମାର ମିଶ୍ର ଯୋଡ଼ି ହେଉଛନ୍ତି। ଶ୍ରୀକୁମାର, ଆମେ ଜାଣିବାକୁ ଚାହିଁବୁ ଯେ ଗତକାଲିର ଭିଡ଼ିଓରେ ବାଘଟି ଦେଖିବା ପରେ ଆଜି ବନବିଭାଗର ପୁରା ଟିମ୍ ପହଞ୍ଚିଛନ୍ତି। କେଉଁଆଡ଼ୁ ଏ ବାଘଟି ଆସିଛି ଏବଂ ତାର ଗତିପଥ କେମିତି ରହୁଛି, ଏ ସବୁକୁ ଟ୍ରାକ୍ କରାଯିବ। ସ୍ଥାନୀୟ ଅଞ୍ଚଳରେ କିଭଳି ଭାବରେ ଭୟ ଦେଖିବାକୁ ମିଳିଛି ଏବଂ ବନ ବିଭାଗ କିଭଳି କାର୍ଯ୍ୟ କରୁଛି?
ହଁ, ଦେଖନ୍ତୁ ଇତିଶ୍ରୀ, ଆପଣ ଯେମିତି କହୁଥିଲେ ଯେ ଗତକାଲି ଏଇ ଭିଡ଼ିଓଟି ଭାଇରାଲ ହେଇଛି ଏବଂ ଗତକାଲି ସନ୍ଧ୍ୟାରେ ହିଁ ଭାଇରାଲ ହେଇଛି ଏବଂ ଯାହା କୁହାଯାଉଥିଲା ଯେ ଇଏ ହେଉଛି ଘସିପୁରା ଥାନା ପଞ୍ଚୁପଲ୍ଲୀ ଅଞ୍ଚଳର। ସେଥିପାଇଁ ବନ ବିଭାଗକୁ ଯେତେବେଳେ ଏ ସମ୍ପର୍କରେ ଖବର ପହଞ୍ଚିଛି, ବନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ବନ ବିଭାଗ ତୁରନ୍ତ ଆକ୍ସନ ମୋଡକୁ ଆସିଛି। ଆଜି ସକାଳୁ ବନ ବିଭାଗର ଗୋଟେ ଟିମ୍ ଯାଇ ଘଟଣାସ୍ଥଳରେ ପହଞ୍ଚିଛି। ଟିମ୍ରେ ରହିଛନ୍ତି ଆନନ୍ଦପୁରର ଯିଏ ରହିଛନ୍ତି ଅତିରିକ୍ତ ରେଞ୍ଜର ଏବଂ ବନଖଣ୍ଡ ଅଧିକାରୀ, ତାଙ୍କ ସହିତ କିଛି ଫରେଷ୍ଟ ଗାର୍ଡ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି। ଏବଂ ଯାହା ଜଣାପଡ଼ୁଛି, ପ୍ରାଥମିକ ତଦନ୍ତରୁ ବନ ବିଭାଗ ପକ୍ଷରୁ ଯାହା ଜଣାପଡ଼ିଛି ଯେ ଏଇ ଯେଉଁ ଭିଡ଼ିଓଟି ସୁଟ୍ ହେଇଛି, ଇଏ 15 ତାରିଖ ସନ୍ଧ୍ୟାରେ ହିଁ ଏହାର ଚିତ୍ର ଉତ୍ତୋଳନ କରାହେଇଛି। ଗାଁର ଜଣେ ଯୁବକ ଯିଏକି ସନ୍ଧ୍ୟାରେ ଯାଇଥିଲେ ନଦୀ କୂଳକୁ ଏବଂ ହଠାତ୍ ତାଙ୍କ ନଜରରେ ଏ ବାଘଟି ପଡ଼ିଥିଲା ଏବଂ ସେ ତାଙ୍କ ମୋବାଇଲରେ ଏଟାକୁ ସୁଟ୍ କରିଥିଲେ ଏବଂ ଭୟବଶତଃ ସେ କିଛି ସମୟ ରହିଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସାଙ୍ଗସାଥିମାନଙ୍କୁ ଜଣାଇବା ପରେ ଏଇ ଭିଜୁଆଲଟି ଭାଇରାଲ ହେଇଛି। ଯେ ପ୍ରକୃତରେ ଏହା ଏକ ବାଘ କି ଅନ୍ୟ କେଉଁ ଜନ୍ତୁ, ତାକୁ ନେଇକି ବନ ବିଭାଗ ତରଫରୁ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଯାଇଛି।
ଅର୍ଥାତ୍ 3 ଦିନ ହେବ ଏ ଭିଡ଼ିଓଟି ସୁଟ୍ କରାଯାଇଛି ଆଉ ଆଜି ବନ ବିଭାଗର ଟିମ୍ ପହଞ୍ଚିଛନ୍ତି ଏବଂ ତଦନ୍ତ ଚାଲିଛି। ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା? କେହି ପୂର୍ବରୁ ସେଭଳି କିଛି ଦୃଶ୍ୟ ଦେଖିଛନ୍ତି କି ବାଘ ବୁଲୁଥିବାର?
ଦେଖନ୍ତୁ, ଏ ଅଞ୍ଚଳ ପଞ୍ଚୁପଲ୍ଲୀ ଅଞ୍ଚଳ କଥା ଯଦି କହିବା, ପୂର୍ବରୁ ଏ ଅଞ୍ଚଳରେ ହାତୀ ଆମେ ଦେଖିବାକୁ ପାଇଛୁ। ହାତୀ ମଧ୍ୟ ଜଣେ ବନ ବିଭାଗ କର୍ମଚାରୀଙ୍କୁ ଦଳି ମାରି ଦେଇଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ବାଘ ଏ ଅଞ୍ଚଳକୁ ଆସିବା ଏହା ହେଉଛି ପ୍ରଥମ ଘଟଣା। ଯେହେତୁ ଯଦିଓ ପାଖରେ ଗୋଟିଏ ଛୋଟିଆ ଜଙ୍ଗଲ ରହିଛି ଏବଂ ସେ ଜଙ୍ଗଲରେ ବାଘ ରହିବା ନିହାତି ଗୋଟେ ବିରଳ କଥା ବୋଲି ଯାହା ସାଧାରଣ ଲୋକେ କହୁଛନ୍ତି। କିନ୍ତୁ ଯଦି ଦେଖିବା, ବନ ବିଭାଗକୁ ଆମେ ଏ ସମ୍ପର୍କରେ ପଚାରୁଥିଲୁ ଯେ ପ୍ରକୃତରେ କ'ଣ ଘଟଣା, ଯେଉଁ ସ୍ଥାନରେ ବାଘ ଯାଇଥିଲା ସେ ସ୍ଥାନରେ କିଛି ଫୁଟମାର୍କ ମଧ୍ୟ ରହିଛି। ଫୁଟମାର୍କକୁ ମଧ୍ୟ ତାର ସାମ୍ପୁଲ କଲେକ୍ସନ କରିଛି ବନ ବିଭାଗ ଏବଂ ବନ ବିଭାଗ ତରଫରୁ ଯାହା ଅନୁମାନ କରାଯାଉଛି, ହୁଏତ ଏଇଟା ଗୋଟିଏ କଲରା ପତ୍ରିକା ଶାବକ ହୋଇଥାଇପାରି ଅନୁମାନ କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଧିକାରିକ ଭାବେ ବନ ବିଭାଗ ତରଫରୁ ସ୍ପଷ୍ଟ କରାଯାଇନି। ଯଦିଓ ସେ ଅଞ୍ଚଳରେ ଗୋଟେ ପ୍ରକାର କୋକୁଆ ଭୟ ଦେଖାଯାଇଛି ବାଘକୁ ନେଇ, କିନ୍ତୁ ବନ ବିଭାଗ ତରଫରୁ ଆଶ୍ୱାସନା।
ନିଶ୍ଚୟ, ତେଣୁ ବାସ୍ତବରେ ପୁରା ଘଟଣା କ'ଣ ବନ ବିଭାଗର ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଶ୍ରୀକୁମାର ତମାମ ଆଲୋଚନା ପାଇଁ। ଆନନ୍ଦପୁର ଆମ ସହିତ ଶ୍ରୀକୁମାର ମିଶ୍ର ଯୋଡ଼ି ହେଇଥିଲେ।